ବରଗଡ଼ ଜିଲ୍ଲା ବରପାଲି ଥାନା ଭୁଏଟିକରାରେ ଅଭାବନୀୟ ଘଟଣା। ଅଧା ଏକର କରଲା ଚାଷକୁ ଉପାଡ଼ି ଦେଇ ନଷ୍ଟ କରିଦେଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ମୁତାବକ, ବରପାଲି ଥାନା ଭୁଏଟିକରାର 47 ବର୍ଷ ବୟସ୍କ ଜୀବର୍ଦ୍ଧନ ଭୋଇ ଅଧା ଏକର ହେବ କରଲା ଚାଷ କରିଥିଲେ। ଉକ୍ତ ଚାଷର ଆନୁମାନିକ ମୂଲ୍ୟ ହେବ 1 ଲକ୍ଷ ଟଙ୍କା। ମୁଣ୍ଡ ଝାଳ ତୁଣ୍ଡେ ମାରି ମାସ ମାସ କଠିନ ପରିଶ୍ରମ କରିଥିଲେ ଜୀବର୍ଦ୍ଧନ। ଭାବିଥିଲେ କରଲା ଚାଷ ଅମଳ ହେଲେ ତାକୁ ବିକ୍ରୟ କରି ଲାଭବାନ ହେବେ। ହେଲେ ତାଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ ଦୁର୍ବୃତ୍ତ। ଶନିବାର ଦିନ ରାତ୍ରିରେ ଦୁର୍ବୃତ୍ତମାନେ କରଲା ଗଛଗୁଡ଼ିକୁ ମୂଳରୁ ଉପାଡ଼ି ଦେଇଛନ୍ତି। ଫଳରେ ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଜୀବର୍ଦ୍ଧନ ବରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ବରପାଲି ପୋଲିସ ଘଟଣାର ତଦନ୍ତ କରୁଛି। ଅତିଶୀଘ୍ର ଅଭିଯୁକ୍ତକୁ ଧରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି।
ବରପାଲି ବ୍ଲକ କୁମ୍ଭାରୀ ଭୁଏଟିକରା ଜୀବର୍ଦ୍ଧନ ଭୋଇଙ୍କର ଆମର କରଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କରଲା ଗୁଡ଼ିକ ଫଳଲା ଅବସ୍ଥାରେ ଥିଲାବେଳେ ଘିଞ୍ଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଫଳଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଳେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କରଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କରଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କରଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କରଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କରଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତିକି ଖର୍ଚ୍ଚ କରବାର କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା ପାଖାପାଖି, ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଯେନ୍ ଲୋକ ବି କାମ କରିଛନ୍, ତାର ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଳେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦେଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦେଉଛନ୍, କେନୁ ଧାନକେ ନଷ୍ଟ କରିଦେଉଛନ୍। ଇ ଅଞ୍ଚଳକେ ହେଲା ପରେ ଶୁନବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ, ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୁର୍ବୃତ୍ତମାନଙ୍କର, ଚୋର ଚୁହାଡ଼ମାନଙ୍କର ଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି, ଯେନ୍ ଜୀବର୍ଦ୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କରଲା ଚାଷକେ ଘିଚି ଦିଆଯାଇଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛେ, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା ଆଉ କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁନ୍।
ଦେଇଥିଲୁ ଆମେ କେସ୍ ବେଲେ ବେଲାକେ ଆସିଥିଲେ କୁକୁର ଆନମା ବେଲେ, ସେ ସକାଳୁ ହେଲାନ କୁକୁର ନାଇଁ ଆବାର୍ କି ଅପନେ ତାକର ବିଲ୍ ଦେଖା।
ପରିଚୟ ଦେଇକରି ଆଜିର ଏଇଟା।
ମୋର୍ ନାଁ ଗୁଣନିଧି ପ୍ରଧାନ, ଭୋଇଟିକରା ଆମର 1 ନମ୍ବର ୱାର୍ଡ଼ କୁମ୍ଭାରୀର, ଆଉ ସେ ପାଖେ ମୋର୍ ଜମି ବି ଅଛି। ଆଜି ମୋତେ ଫୋନ୍ କଲା ଆମର ନାନ୍ତର ଯାହାର କ୍ଷତି ହେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାମାନେ ମୁଇଁ ମ୍ୟାଡ଼ମ୍କେ, ମ୍ୟାଡ଼ମ୍ ତାମାନେ ଫୋନ୍ ରିସିଭ୍ ନାଇଁ କଲେ। ତାପରେ ମୁଇଁ MLA ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ଏନ୍ତା ଏନ୍ତା କଥା ହେଇଛି, ଆମେ ବାରମ୍ବାର ତାମାନେ କୁମ୍ଭାରୀ ଗାଁରେ ଏନ୍ତା ଚୋରି ହଉଛେ, ମଟର ଚୋରି ହଉଛେ, ଘିଚା ହଉଛେ, ପାୱାର ଟିଲର ଚୋରି ହଉଛେ, ଅନେକ ଜାଗାରେ ଏନ୍ତା ସଟା ଇନୁ ବହୁତ ଚାଲିଛେ ଆମର୍ ଗାଁରେ। ଆଦି ଇଥିର୍ ପାଖେ ତାମାନେ 200 ମିଟର ଆଗଡ଼େ ଇନୁ ତାମାନେ ମଦ ତାମାନେ ଡେଲି ଚାଲିଛେ ଏଠାନେ। ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ଯେନ୍ ନିଶାଟା ଯେନ୍ ହଉଛେ, ନିଶା ଦ୍ୱାରା ଇ ପିଲାମାନେ ଏସବୁ କାମ କରୁଛନ୍। ଆର୍ ଆମର ବରଗଡ଼ SP ଯେନ୍ ମେଛାଟାକେ ଯେନ୍ ନେଟ୍ ଟେକୁଛନ୍, ତାମାନେ ଏଇଟା ଟିକେ ଏଇଟା ଦେଖୁନି ସବୁ, ଆର୍ ଇ ପ୍ରଶାସନକେ ତତ୍ପରତା ଆନୁନ୍, ଆର୍ ଯେନ୍ ମାନେ ଇ କାମ ମାନେ କରୁଛନ୍ ଇତାକର ବିରୁଦ୍ଧରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେନ୍ଟା ଗୋଟେ ଉଦାହରଣ ସୃଷ୍ଟି ହଉ। ଆଉ ଯଦି ଏଇଟା ନାଇଁ ହେବା, ଭବିଷ୍ୟତକେ ତାମାନେ ଆର୍ ଅନେକ କିସମର ଆନ୍ଦୋଳନ ହେବା, ଅନେକ କିସମର ବିପତ୍ତି ଆସବା ତାମାନେ।
ପରିଚୟ ଦେବେ ଆର୍ କହିବେ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଦେଖୁନ୍, ଜମୁଡା ଏବେ ଗୋଟେ ଘଟଣାଟେ ଘଟିଥିଲା ଜମୁଡାରେ, ଯେନ୍ଟାକି 2 ଏକର ପାଖାପାଖି ଜମିନରେ ଲଟାମରା ମାରିକରି ବହୁତ ନୁକସାନ କରି ନେଇଥିଲେ ଚାଷୀର। ସେ ଘଟଣା କିଛି ନୁହେଁ ହେବାର, କିଛି ଦିନ ହେଲା ପରେ ଆଜି ଆଉ ଗୋଟେ ଘଟଣା ଘଟିଛି, ଯେନ୍ଟାକି ବରପାଲି ବ୍ଲକର କୁମ୍ଭାରୀ ଗାଁର
ଭଇଟିକରା।
ଭୋଇଟିକରା ଗାଁରେ, ଯେନ୍ଟାକି କର୍ଲା ବାହାରେ ସବୁ ଗଛ ମାନକେ ଗିଜି କରି ସବୁ କେଚକେଚା କରିଦେଇଛନ୍, ଯେନ୍ଟାକି ସବୁ ଗଛ ମାନେ ଏବେ ମରିଗଲାନ, ଯେନ୍ଟାକି ଗୋଟେ ବାଘ ଚାଷୀ କରିଛନ୍, ଯେନ୍ଟାକି କର୍ ନେଇକିରି କରୁଛନ୍। ଇ ଚାଷୀଟା ଇହାଦେ କେନ୍ତା କର୍ବା? ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇ ଘଟଣା ମାନେ ଯେନ୍ ଘଟୁଛେ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ, ଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନେଲେ ଏନ୍ତା ଆଗକେ ବଢ଼ି ବଢ଼ି ଚାଲ୍ବା। ଯେନ୍ଟାକି ପୁଲିସ ପ୍ରଶାସନ ଆମେ ଅନୁରୋଧ କରୁଛୁଁ, କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଇ ବାବଦରେ, ଇ ଆଗକେ ଯଦି ଏନ୍ତା ଚାଲତେ ଯଦି ଯିବା ହେଲେ ଚାଷ କରବାଟା ବି ମୁସ୍କିଲ ହେଇଯିବା ଚାଷୀମାନଙ୍କର ଲାଗି। ଆମେ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁଁ, ଯିଏ ବି ଇ କାମ କରିଛେ ତାକେ ଆରେଷ୍ଟ କରାଯାଉ, ତାକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଅନୁରୋଧ କରୁଛୁ।
ଭାଇ ଚାଷୀ ବୋଲି କହିଲୁ। ଦେଇଥିଲୁ ଆମେ କେସ୍। ବେଲେ ବେଲାକେ ଆସିଥିଲେ କୁକୁର ଆନମା ବେଲେ, ସେ ସକାଳୁ ହେଲାନ କୁକୁର ନାଇଁ ଆବାର୍ କି ଅପନେ ତାକର ବିଲ୍ ଦେଖାନି।